ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ନେଇ ସରଗରମ ବରଗଡ଼ ରାଜନୀତି। ଆସନ୍ତା 21 ତାରିଖରେ ବରଗଡ଼ରେ କିଷାନ ସମାବେଶ କରିବ ବିଜେପି। ଏଥିରେ ଭାଗ ଦେବେ ପ୍ରଧାନମନ୍ତ୍ରୀ। ବରଗଡ଼ରେ ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟା ଉତ୍କଟ ରୂପ ନେଇଥିଲା ବେଳେ ଏହାକୁ ନେଇ ଜୋର ଧରିଛି ରାଜନୀତି।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଉଜୁଡ଼ିଗଲା। ଋଣ ବୋଝରେ ଚାପି ହୋଇଥିବା ଏହି ଚାଷୀ ଶେଷରେ ଆତ୍ମହତ୍ୟା କରିବାକୁ ପଛାଇନଥିବା ଅଭିଯୋଗ ହୋଇଛି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ 30 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପଟେ ମରୁଡ଼ି ପରିସ୍ଥିତିର ସୁଯୋଗ ନେଇ ଆରମ୍ଭ ହୋଇଥିଲା ରାଜନୀତି। କଂଗ୍ରେସର ପଦଯାତ୍ରା, ବିଜେଡିର ସମାବେଶ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କରିଥିଲେ କୃଷକ ବଞ୍ଚାଅ ପଦଯାତ୍ରା। ସେପଟେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ କୃଷକ ସମାବେଶରେ ସାମିଲ ହୋଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ। ଏବେ ବିଜେପିର ପାଳି। ଆସନ୍ତା 21 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବରଗଡ଼ରେ ଚାଷୀ ସମାବେଶରେ ଯୋଗ ଦେବେ। ଏହି ଗସ୍ତକୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି।
ପ୍ରଧାନମନ୍ତ୍ରୀ ହେଲା ପରେ ଆଜି 18 ମାସ, ବିଗତ 18 ମାସ ଧରିକିରି ଯେଉଁ ଯୋଜନା ମାନେ କରିଛନ୍ତି କୃଷକମାନଙ୍କ ପାଇଁ, ଯେଉଁ ଚିନ୍ତାଧାରା କରିଛନ୍ତି, ସେଟା କହିବା ପାଇଁ ଆସୁଛନ୍ତି ଏବଂ ନୂତନ ନୂତନ ପ୍ୟାକେଜ ଯେଉଁ ରେଗୁଲାରଲି ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି, ଆଗାମୀ ଦିନରେ ଏ ଅଞ୍ଚଳର ଚାଷୀମାନେ କେମିତି ଉନ୍ନତି କରିବେ ତାର ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିବେ ସେଥିପାଇଁ ଆସୁଛନ୍ତି। ଏଇଟା କୌଣସି ରାଜନୀତି ପାଇଁ ଆସୁନାହାନ୍ତି କିମ୍ବା କୌଣସି ଲାଭ ନେବା ପାଇଁ ଏଠିକି ଆସୁନାହାନ୍ତି।
ଭାରତର ପ୍ରଧାନମନ୍ତ୍ରୀ ବରଗଡ଼କେ ଆସିବେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେନ୍ ଉଦ୍ଦେଶ୍ୟ ନେଇକରି ଆସୁଛନ୍, ରାଜନୀତିକ ଉଦ୍ଦେଶ୍ୟ ନେଇକରି, ଅତୀତରେ ଏଇଟା ଗୋଟେ ଚାଷୀ ସମାବେଶ ବୋଲିକରି ଆସୁଛନ୍। ଅତୀତରେ ଆମର ରାଜ୍ୟ ସରକାର କେନ୍ଦ୍ର ସରକାରକେ ବିଭିନ୍ନ ସହାୟତା ସବୁବେଳେ ମାଗି ଆସୁଛନ୍। ମରୁଡ଼ି ସହାୟତା ବି ମାଗିଲେ 3500 କୋଟି, କିନ୍ତୁ ବହୁତ କମ୍ ସେ ସଂଖ୍ୟାରେ ଦିଆଗଲା। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଦିନରେ ବରଗଡ଼ ସୋହେଲାରେ ଚାଷୀ ସମାବେଶ କରିକିରି ପାଖାପାଖି 35,000 କୋଟି ଟଙ୍କାର 5 ବର୍ଷିଆ ପ୍ୟାକେଜ ଘୋଷଣା କରିଛନ୍।
ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଚାଷୀ ସମାବେଶ, ବରଗଡ଼ ଜିଲ୍ଲା ଗ୍ରସ୍ତ କିଛି ପ୍ରଭାବ ପଡ଼ିଲା ଭଳିଆ ଆମେ ନାଇଁ ଭାବବାର। ସେ ତାଙ୍କ ରାଜନୀତିକ ପାଇଁ ଯେହେତୁ ରାହୁଲ ଗାନ୍ଧୀ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେ, ସେ ବି ଆସିକି ଚାଷୀଙ୍କ ସାମ୍ନାରେ କୁମ୍ଭୀର କାନ୍ଦଣା କାନ୍ଦବାର ଲାଗି ଆସୁଛନ୍, ସେଥିରେ ଆମର କିଛି ଅସୁବିଧା ନାହିଁ।
ଚାଷୀଙ୍କ ସମସ୍ୟାକୁ ନେଇ କେବଳ ରାଜନୀତି ହେଉଛି, ମୌଳିକ ସମସ୍ୟା ପ୍ରତି କାହାରି ଧ୍ୟାନ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାଷୀଙ୍କ ପାଇଁ ଏକ ଠୋସ୍ ପଦକ୍ଷେପର ଆବଶ୍ୟକତା ରହିଛି।
ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଚାଷୀଙ୍କ ପାଇଁ କିଛି ଠୋସ୍ ପଦକ୍ଷେପ ନାହିଁ। ଆଉ ବେଲ ଗଛ ବେଲ ପାଚିଲେ କାଉର କି ଦୁଃଖ ଯିବ। ଆଜି ରାହୁଲ ଆସିଲେ, କାଲିକି ମୋଦିଜୀ ଆସିବେ, ବଡ଼ ବଡ଼ ଭାଷଣ ଦେଇଦେବେ, କିନ୍ତୁ ଚାଷୀର ଆତ୍ମହତ୍ୟା ନା ବଢ଼ିବ, ନା ଅନିୟମିତ ବୃଷ୍ଟିପାତର କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ, ନା ଶିଳ୍ପ ଆମ ଚାଷୀ ଚାଷକୁ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଶିଳ୍ପୀକରଣ କରାଯାଇ ପାରିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ବରଗଡ଼ ଚାଷୀ ସମାବେଶରୁ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି। ବରଗଡ଼ରୁ ବଦ୍ରିପ୍ରସାଦ ସାହୁ, କନକ ନ୍ୟୁଜ୍।